କେନ୍ତା ଲାଗୁଛେ କହ?
ଆମର ଖାନା ପୁରା ବଢ଼ିଆ। ଘିଟା ପକାଲେ ଯେ ମଗମଗେଇ ଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ଆପଣମାନକେ ସମସ୍ତଙ୍କେ। ତ ଆଜିକା ଦେଖୁନ୍, ସକାଲୁ ସକାଲୁ 5:30 ହେଲାନ। ମୁଇଁ ଆଜି ଜଲ୍ଦି ଉଠି ପଡ଼ିଛେ, କାଏଁଯେ କି ଆଜି ଶ୍ରାବଣ ସୋମବାର ସେକେଣ୍ଡ ପାଲି ଏ, ତ ମୁଇଁ ଯାଉଛେ ଏଇଟା ମନ୍ଦିର। ତ ଆପଣମାନକେ ସମସ୍ତଙ୍କେ ମୋର୍ ଚ୍ୟାନେଲରେ ସ୍ୱାଗତ ଅଛି।
ଆଉ ଏଇଟା ମୋର୍ ମା ତୁଳସୀ ଚଉରାରେ ପୂଜା କରୁଛନ୍। ସେ ପୂଜା କରି ସାରିଲେ ଫିର୍ ମୁଇଁ ଯିବି ପୂଜା କରବାର୍ ଲାଗି। ଆଉ ସକାଲୁ ସକାଲୁ ମସ୍ତ ଲାଗୁଥିଲା ପୁରା, ସବୁଆଡ଼େ ଶାନ୍ତ ଶାନ୍ତ ମାହୋଲ ଥିଲା, ବଢ଼ିଆ ଲାଗୁଥିଲା ପୁରା।
ମୁଇଁ ଏଇଟା ଏଖେନ୍ ମନ୍ଦିରନୁ ଆସଲି ଆଉ ବହୁତ ବଢ଼ିଆ ସେ ପୁରା ପୂଜା କଲି। ମନ୍ଦିର ପୁରା ଖାଲି ଖାଲି ଥିଲା। ଆଉ ମୁଇଁ ତ କେନ୍ସି ଥର ବି ଫୋନ୍ ନେଇକିନା ନି ଯାଏ, ତ ହେଥିଲାଗି ଏଥର ବି ଫୋନ୍ ନେଇକିନା ନି ଯାଇ। ଆଉ ଏଖେନ୍ ଏଇଟା ବଢ଼ିଆ ସେ ଦର୍ଶନ ହେଇଗଲା ବେଲେ ପୁରା ଦିଲ ଖୁସି ହେଇଯାଇଛେ। ଏଖେନ୍ ଯାଉଛେ ଘରେ ପୂଜା କରବି। ତ ସକାଲୁ ସକାଲୁ ଉଠଲେ ନା ଗୋଟେ ଅଲଗା ହିଁ ଏନର୍ଜି ଆଏସି, ଯେନ୍ଟା କି ବହୁତ ହି ଭଲ୍ ଲାଗ୍ସି। ଟାଇମ୍ ଦେଖୁନ୍ 6:30, ଆଉ ସବୁ ପୂଜା ପାଠ ବି ସରିଗଲାନ। ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ ପୂଜା ସାରିକିନା। ଆଜିକା ଦେଖୁନ୍, ଆମର୍ ସବୁ ସେଟ୍ କରିକିନା ରଖିଛୁଁ ଏଖେନ୍। ଆଉ ଆଜି ଆମର୍ ଶ୍ରାଦ୍ଧ ଆଏ, ହେଥିର୍ଲାଗି ସକାଲୁ ସକାଲୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଜଲ୍ଦି ରାନ୍ଧଲେ ଫେର୍ ବାହ୍ମଣ ଖିଆ କର୍ମୁ। ଆଉ କାହାର ଶ୍ରାଦ୍ଧ ଏ ଯେ ହେଟା ଆପଣମାନକେ ଟିକେ ପରେ ବତାବି। ତ ମୁଇଁ ବି ହେଥିର୍ଲାଗି ମମିକେ ଟିକେ ହେଲ୍ପ କରି ଲାଗୁଛେ।
ଆଉ ପୁଟଲ ଆଲୁ ତରକାରୀ ରାନ୍ଧବେ କହିଲେ ବେଲେ ସବୁ ପୁଟଲ ଆଲୁକେ ଏଇଟା ମୁଇଁ ବସିକିନା ଛାନୁଥିଲି। ଆଉ ବହୁତ ଗରମ ଲାଗୁଛେ ପୁରା ଆଜିକା, ମାନେ ଏଇ ସକାଲର 7 ବଜୁ ଏନ୍ତା ଗରମ ଲାଗଲାନ ବେଲେ ପୁରା ଦିନଟା ତ ପଡ଼ିଛେ, ହେଥିର୍ଲାଗି ଡ୍ରେସଟାକେ ପାଲଟି ପକାଲି। ଆଉ ଏଇଟା ଏଖେନ୍ ପୁଟଲ ଆଲୁ ତ ସବୁ ଛାନି ସାରିଲା ପରେ ମମି ଏଇଟା ତରକାରୀ ବସଉଛନ୍। ଆଜି ମୁଇଁ, ମମି ଆଉ କାକି ମିଶିକିନା ସବୁ ରନ୍ଧା ବଢ଼ା କରିଛୁଁ। ସବୁଥିରେ ମମିକେ ମୁଇଁ ଆଜି ହେଲ୍ପ କରିଛେ ଆଉ ମୁଇଁ ବି କିଛି କିଛିଟା ଆଇଟମ୍ ଆଜି ବନେଇଥିଲି। ଆଉ ଇଆଡ଼େ ଏଇଟା ଖିରିଟା ଯେନ୍ ବସେଇଥିଲୁ, ହେଟା ବି ହେଇ ଆସିଥିଲାନ। ଖିରିଟା ଟିକେ ଟାଇମ୍ ଲାଗ୍ସି ନା, ତ ହେଥିର୍ଲାଗି ପହେଲା ଖିରିକେ ବସେଇ ଦେଇଥିଲୁ।
ମନ ପଲାଇଲେନ ଟାଇମ୍ର 2 ଘଣ୍ଟା ଆଗରୁ। ବୋଲେ ବସ, ଆରାମ କର 2 ଘଣ୍ଟାଟେ ଏଖେନ୍।
ସରବତ ବୁଲୁଛେ କହ।
ସରବତ ଦେବି ଏଖେନ୍। ଏନ୍ତା
ତମର
ନିନ ଯାଇଛନ୍ ବାହାରକେ।
ନି ଆଣିଥିଲ। ଯେତ୍କି ବତାଲାଟା ମୁଇଁ କହୁଛେ। ଏତ୍କି ବତେଇଛ।
ଧର, ଧର।
ଏତ୍କି ବତେଇଛ।
କାମ କରିଛୁ।
ହେଲେ ତୁମେ କେତେ କେଜି ଆଣିଥିଲ?
1.5 କେଜି।
ହେଁ?
1.5 କେଜି।
1.5 କେଜି।
ତୁମେ ତ ବାମନ କେ ଆଇଛ, ଏତେ କାଲକୁଲେସନ କାଏଁ କରୁଛ?
ମାନେ ଯାହା ପାରବ ତାହା କହିବ।
ଦେଖ, ପୁରା ରୁମ୍ ଚେଞ୍ଜ।
କିଛି ଦେଖା ନି ଯିବାର ଆଉ।
ଓ, ଇଗ୍ରା ବି ଲଗାଲ ଏଥର।
ଅନ୍ତା ନା ତୁମେ ନି ଦେଖିଥିଲ?
ଶ୍ରିୟାର ଘର।
ନି ଦେଖିଥିଲି ମୁଇଁ।
ଶ୍ରିୟାର ରୁମଟା
ନାଇଁ, କାଁ କାମ ତ ଏଇଟା କେବେ ଆଇଥିଲି ଏଇଟା?
ର, ର, ପିଉସା ଟିକେ ଦେଖେଇ ଦଉଁ ଟିକେ ର।
କେନ୍ତା, ଭଲ ଲାଗଲା?
ଆସ ନାନୀ, ଏସି ଚାଲିଛେ।
ଭଲ ଲାଗଲା?
ଠିକ ଅଛି।
ଭଲ ଲାଗଲା କି ନି?
ଠିକ ବନେଇଛ। ହଁ, ଖଟା।
ଖଟା ଇଦି ପକେଇଦେଲୁ, ଇଦି ଥିଲାଟା।
ଇଦି ଥିଲାଟା।
ଟିକେ ସ୍ପେସ୍ ହେବା ରୁମ୍ ଥି କହିକିନା।
ନି, ଏଇଟା ଚଉଡ଼ା ହେଲା ଟିକେ।
ହଁ, ହଁ।
ତାହେଲେ ଇଦି ଆସିଗଲା।
ଚଉଡ଼ା ହେଲା ନା, ଟିକେ ସ୍ପେସ୍ ବି ହେଲା। ଅନ୍ତା ଆନେକେ ଦେଖ, ଅନ୍ତା ଆନେ ତ ମୋର୍ ସାଙ୍ଗେ ଶୁଥିଲେ 2 ଦିନ ହେଲାନ। ଦେଖ, କେତେ ସୁନ୍ଦର ଦିଶୁଛି ପୁଟଲ ତରକାରୀଟା, ଟେଷ୍ଟି। ଦୋସ୍ତ, କେତେ ଦିନ ବାଦ ମୋର୍ ଭିଡିଓ ଥି ଆଇଲ ତୁମେ।
କାକେର କୁର୍ମା ଫିର୍।
ଆମର କାମ ଅଛେ କାକେର କୁରବାର ଏଖେନ୍। ଖାଇଛ ନାସ୍ତା?
ମୁଇଁ ଖାଇକିରି ଆଇଛେ।
ଶିବ ମନ୍ଦିର ଯାଇଥିଲ?
ହଁ।
ଆଉ ବୋହୂ ଘରେ କାଁ କରୁଛନ୍?
ବୋହୂ ଘରେ ଗାଧୁଥିଲା ଆଇଲି।
ଓହୋ, ଆଚ୍ଛା। ମାନେ ପୁରା ପୂଜା ପାଠ କରିକିନା ଆଇଛ। ଏଖେନ୍ କାକି ସବକର୍ ଲାଗି ସରବତ ବନେଇକିନା ଆନିଥିଲେ, ବେଲେ ମତେ ବି ଦେଇଛନ୍। ହେଲ୍ଦି ଡ୍ରିଙ୍କ ପିଉଛୁ ଏଖେନ୍ ବସିକିନା। ଆଜି ତ ଜବ ତକ୍ ବାମନ ଖିଆ ନି ହେବା, ତବ ତକ୍ ଖାନା ପିନା କିଛି ଏନ୍ତା ଖାଇ ନି ବେ, ବେଲେ ଇଥିନ କାମ।
ସବୁ ରନ୍ଧାବଢ଼ା ସରଲା, ଲାଷ୍ଟରେ ଖାଲି ପୁରୀ ଛନା ବାକି ଥିଲା, ବେଲେ ଏଇଟା କାକି ପୁରୀ ବେଲୁଥିଲେ ଆଉ ନାନା ଛାନି ଲାଗୁଥିଲେ। ମୁଇଁ କହିଲି ଦିଅ ଛାନି ଦେବି ଯେ, ନି ଛାନି ଦଉଛେ କହିକିନା କହିଲେ, ବେଲେ ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି। ଆଉ ଇଟା ମୋର୍ ମାମାର ଆଜି ଶ୍ରାଦ୍ଧ ଆଏ ବେଲେ ଏଇଟା ପୂଜା ପହେଲା ଷ୍ଟାର୍ଟ ହେଇଗଲାନ। ଆଉ ମାମାର ଏଇଟା ସବୁ ବର୍ଷ ଯେନ୍ତା କରାହେସି ଶ୍ରାଦ୍ଧ, ହେନ୍ତା ଏଇ ବର୍ଷ ବି କରାହେଇଛେ। ଏଇଟା ମହାଲକ୍ଷ୍ମୀଙ୍କର ନେ ଭୋଗ ଲାଗିଥିଲା।
ଧୂପମୟಂ ଦୀପମୟಂ ଗୁଗୁଳମିଶ୍ରିତम् ଆଘ୍ରାଣं ସର୍ବଦେବାନାं ତୁମୟम् ଏଷं ଶୂଦ୍ରାଶ୍ଚ ରୁଦ୍ରାଶ୍ଚ।
ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ ବେଲେ ସମସ୍ତେ ପୂଜା ଜାଗାରେ ଅଛୁ। ବାପା ବସିଛନ୍ ପୂଜାରେ।
ଏ ଆଉ ଗୋଟେ ଚଟନି ଦେ ତ।
ଲିପି ବି ଆଇଛି। ଆଉ ଏଇଟା ଦିନର 12 ବଜେ ଆମେ ଏଇଟା ବାହ୍ମଣ ଖିଆ ଏଖେନ୍ ବସାମୁ ବେଲେ ପିଉସାକେ ଆଉ ବାବୁକେ ଡାକିଥିଲେ ବାହ୍ମଣ ଖିଆ ଲାଗି। ତ ହେଥିର୍ଲାଗି ଏଇଟା ବାପା ପହେଲା ସେମାନଙ୍କର ଗୋଡ଼ ଧୋଉଛନ୍ ଆଉ ତାରପରେ ଆପଣମାନେ ଦେଖୁଥାନ୍, ଭିଡ଼ିଓରେ ସବୁ ସେୟାର କରିଦେଇଛେ।
ଆମର ଖାନା କେନ୍ତା ଲାଗୁଛେ କହ।
ଆମର ଖାନା ପୁରା ବଢ଼ିଆ। ଘିଟା ପକାଲେ ଯେ ମଗମଗେଇ ଗଲା ପୁରା।
ଆଚ୍ଛା, ଆଉ ସେ ବାମନ, ଆମର ମେନ୍ ବାମନ ଯେ 2 ଘଣ୍ଟା ଆଗରୁ ଆଇଥିଲେ, କହ।
ଆରେ ମିଲିଛେ ଖାନା ଆଉ।
କଥା ଲାଗି ହବା କହ।
ହଁ, ରଜା ଘରର ଖାନା ପରେ ଓ।
କେତେ ବଲନ ଦେଖ, 1, 2, 3, 4, 5, 6, 7, 8, 9।
ଆଜ 40 ବରଷ ହେଲା ତାଙ୍କର।
ଓହୋ।
ହଁ, ନି ଶ୍ରାଦ୍ଧଟା ହେଲେ 41 ହେଲା ଡେଟ୍।
ଆଉ ମୁଇଁ ଫେର୍ ଏଇଟା କାକି ଘରର ହଲ୍ ଆଡ଼େ ଟିକେ ପଲେଇ ଆସିଥିଲି। ମୁଇଁ ମସ୍ତ ବୁଲି ବୁଲି ସବୁଆଡ଼େ ପୁରା ଭିଡ଼ିଓ ବନଉଥିଲି। ଇଆଡ଼େ ସମସ୍ତେ ଜୁମିଥିଲେ, କଥାବାର୍ତ୍ତା ହଉଥିଲେ, ସେଆଡ଼େ ବାହ୍ମଣ ଖିଆ ବି ଚାଲିଥିଲା। ବେଲେ ମୁଇଁ ଘାଇ ଇଦି ଘାଇ ସେଦି ହେଇକିନା ବୁଲାବୁଲି କରି କରି ମୋର୍ ଟାଇମ୍ ପାର ହେଇଯାଉଥିଲା। ଆଉ ଏଇଟା ଏଇଖିନା ଆମକେ ଆଶୀର୍ବାଦ ଦଉଛନ୍।
ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥୌ ସୁଭଦ୍ରା ଦାସସ୍ୟ ଶ୍ରାଦ୍ଧ ଦିବସେ ଆଜି ଏହି ଦେବତା ବ୍ରାହ୍ମଣ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ଏହି ଶ୍ରାଦ୍ଧ, ଏହି ଗୟା ଶ୍ରାଦ୍ଧ ପ୍ରାପ୍ତ ହବ ଆନନ୍ଦେ କବା।
ଆଉ ଏଇଟା ସରିଲା ସବୁ, ଏଖେନ୍ ଏଠା ଦକ୍ଷିଣା ଦଉଛନ୍ ବାପା। ଆଉ ଭଲ୍ ଭଲ୍ ସେ ସବୁ ସରିଗଲା। ଆଉ ଇଆଡ଼େ ଏଇଟା ଯେହେତୁ ମୋର୍ ମାମା ସଧବା ଥିଲେ, ତ ହେଥିର୍ ଲାଗି ଏଇଟା ଯେନ୍ସି ବି ଗୋଟେ ସଧବା ଲେଡ଼ିଜ୍କେ ଚୁଡ଼ି, ସିନ୍ଦୁର, ଅଲତା, ଶାଢ଼ୀ କରିକିନା ଦାନ କରସନ୍ ବେଲେ ଏଥର ଲିପିକେ ଏଇଟା ଦାନ କରାହଉଛେ।
ଶାଶୁ ମା ଶାନ୍ତି ହୁଅ।
ଆଜ ଦେବୀ ବନଛୁ, ବୁଝିଲୁ, ଆଜ ଦିନେ ଲାଗି।
ଆଉ ଲାଷ୍ଟରେ ଏଇଟା ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ କିଛି ଲିପିକେ ଏଇଟା ଧରାଲେ ଆଉ ଜୁହାର କଲେ। ଆଉ ଏଇଟା ଖାନା ବି ଷ୍ଟାର୍ଟ ହେଇଯାଇଥିଲାନ ବେଲେ ସୁଭଦ୍ରା ନାନୀ ତାଙ୍କର ପୁଅକେ ଧରିକିନା ଆସିଥିଲେ ବେଲେ ସେମାନେ ପହେଲା ଖାଇ ପକାଲେ, ତାଙ୍କେ ପହେଲା ଏଇଟା ବାଢ଼ି ଦଉଛନ୍।
ସମସ୍ତେ ଖାଇ ସାରିଲେ, ବହୁତ ଜୋର ଭୋକ ଲାଗଲାନ। ସକାଲୁ କିଛି ଏନ୍ତା ମାନେ ଆମେ ହେଭି ବ୍ରେକଫାଷ୍ଟ ବି ନି କରି, ନର୍ମାଲି ହାଲକା ଫୁଲକା ଖାଇଥିଲୁ। ତ ଏଖେନ୍ ଯାଉଛୁ ଆମେ ବି ଖାଇବାର୍ ଲାଗି। ଆଉ ସମସ୍ତେ ଡାକଲେନ, ତ ସରି ବି ଗଲା। ସମସ୍ତେ ଏକା ସାଙ୍ଗେ ବସିଯିମୁ ବୋଲି ଭାବୁଛୁ, ଏକା ସାଙ୍ଗେ ବଢ଼ାବଢ଼ି କରିଦେଇକିନା। ତ ଦେଖୁଛି ଆପଣଙ୍କୁ କାଣା କାଣା ଆଇଟମ୍ ମାନେ।
ଆଉ ଏଇଟା ହେଇଥିଲା ଭାତ, ପୁରୀ, କଦଲୀ ଭଜା, ଭାଜି ଶାଗ, ପାପଡ଼, ଆମିଲ, ଦାଏଲ, ପୋଟଲ ଆଲୁ ତରକାରୀ, ମିକ୍ସ ତରକାରୀ, ଖିରି, କାକେର ରାଇତା, ସବୁ ଆଇଟମ୍ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆମେ ଏଇଟା ସବୁ ଗୁଟେ ଥରନ ଖାଇକାଜେ ବସି ପଡ଼ଲୁ। ଆଉ ଏଇଟା ମାମା ବସିଥିଲେ କି କାହାକେ କାଣା ଯଦି ଲାଗ୍ବା ଏକ୍ସଟ୍ରା ବେଲେ ସମସ୍ତଙ୍କେ ଦେବେ ବୋଲି। ଆଉ ଖାନା ସବୁ ବହୁତ ହି ମସ୍ତ ଲାଗୁଥିଲା।
ଖାନା ଖାଇ ସାରିଲା ପରେ ଏନ୍ତା ଝୁମରା ଲାଗଲା ଯେ ନି କହୁନ୍। ସକାଲୁ ଉଠିଥିଲୁ, ତାପରେ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କରିକିନା 11 ବଜକେ ପୁରା ମାନେ ସବୁ ଆମର ରେଡ଼ି ହେଇଯାଇଥିଲା ପୁରା ଲଞ୍ଚ। ବେଲେ ଥକା ବି ଲାଗୁଥିଲା, ବଢ଼ା ବଢ଼ି କରିକିନା ପୁରା ଦିନଭର ପୁରା ଆଜି ଟାୟାର୍ଡ଼ ହେଇଯାଇଥିଲି। ତ କେନ୍ତା ଶୁଇ ପଡ଼ଲି ଯେ ନା ଜାନି ବି ନି ପାରିଲି।
ଉଠଲା ବେଲକେ ବହୁତ ଲେଟ୍ ବି ହେଇଯାଇଥିଲା ନ, ତ ହେଥିଲାଗି ଆଉ ଭିଡ଼ିଓ ଏଣ୍ଡ କରି ନି ପାରିଥିଲି। ତ ଏଖେନ୍ ଏଇଟା ଆମେ ଭିଡ଼ିଓଟାକେ ଏଣ୍ଡ କରୁଛେ। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.